ରାୟଗଡ଼ା ଜିଲ୍ଲା ଗୁଣୁପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଛକ ନିକଟରେ ଥିବା ସର୍ବପୁରାତନ ତ୍ରିନାଥ ମନ୍ଦିରର ନବୀକରଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏକ ଆଧ୍ୟାତ୍ମିକ ଭକ୍ତିପୂତ ପରିବେଶ ଓ ଶ୍ରଦ୍ଧାଳୁଙ୍କ ଗହଣରେ ତ୍ରିନାଥ ଗୋସାଇଙ୍କ ବିଗ୍ରହକୁ ନୂତନ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତରିତ କରାଯାଇଥିଲା। 1952 ମସିହାରୁ ଏହି ମନ୍ଦିରଟିରେ ତ୍ରିନାଥ ପୂଜା ପାଇ ଆସୁଥିବା ବେଳେ ମନ୍ଦିରଟି ଜରାଜୀର୍ଣ୍ଣ ହୋଇ ପଡ଼ିବା ସହ ରାସ୍ତାର ଉଚ୍ଚତା ବୃଦ୍ଧି ପାଇବା ଯୋଗୁଁ ନର୍ଦ୍ଦମା ପାଣି, ବର୍ଷା ଜଳ ସବୁ ମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହେଉଥିଲା। ତେବେ ମନ୍ଦିର କମିଟି ସହ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ ଉକ୍ତ ମନ୍ଦିରର ନବୀକରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଅବସରରେ ବିଶେଷ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।